ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଆୟକର ଛାଡ଼ ନେଇ ବଡ଼ ଘୋଷଣା। ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 3 କୋଟିରୁ ଅଧିକ ଟିକସଦାତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ମୋଦି ସରକାରଙ୍କ ସଫଳତା ବଖାଣିଲେ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଚାଷୀ ଏବଂ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା। ମଧ୍ୟବର୍ତ୍ତୀକାଳୀନ ବଜେଟ୍କୁ ନେଇ କଂଗ୍ରେସର ପ୍ରତିକ୍ରିୟା। ଭୋଟରଙ୍କୁ ମନେଇବା ପାଇଁ ମୋଦି ସରକାରଙ୍କ ନିର୍ବାଚନୀ ବଜେଟ୍। ଇତିହାସରେ ସର୍ବବୃହତ୍ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ବୋଲି କଂଗ୍ରେସର କଟାକ୍ଷ। ଅନୁଗୁଳରେ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା। ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଛକରେ ମହିଳା କଂଗ୍ରେସର ପ୍ରତିବାଦ। ଏବଂ ପ୍ରଶ୍ନପତ୍ର ଲିକ୍ ପରେ ବଦଳିଲା ଓଟିଇଟି ପରୀକ୍ଷା ଢାଞ୍ଚା। ଅଫଲାଇନ୍ ବଦଳରେ ଏଣିକି ଅନଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମଙ୍କ ସୂଚନା।